ଯାଜପୁର ଜିଲ୍ଲା କଳିଙ୍ଗନଗର ସ୍ଥିତ ନୀଳାଚଳ ଇସ୍ପାତ ନିଗମ କାରଖାନା ପରିସରରୁ ଠିକା ଶ୍ରମିକଙ୍କର ମୃତଦେହ ମିଳିବା ଘଟଣା। ଶ୍ରମିକଙ୍କୁ ହତ୍ୟା ଅଭିଯୋଗରେ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା କଳିଙ୍ଗନଗର ପୋଲିସ। ତେଲ ବିକ୍ରିକୁ ବିରୋଧ କରି ହୋଇଛି ଏହି ହତ୍ୟାକାଣ୍ଡ। ଠିକା ଶ୍ରମିକ ଜଣକ ଢେଙ୍କାନାଳ ଜିଲ୍ଲା ନିହଲପ୍ରସାଦ ଥାନା ଖଣ୍ଡବନ୍ଧ ଗ୍ରାମର ଅକ୍ଷୟ ପ୍ରଧାନଙ୍କ ପୁଅ ସିଲୁ ପ୍ରଧାନ ହୋଇଥିବା ବେଳେ ସେ ଗତ ବୁଧବାରଠାରୁ ନିଖୋଜ ରହିଥିଲେ। ସୂଚନା ମୁତାବକ, ପ୍ରତିଦିନ ଉକ୍ତ 5 ଅଭିଯୁକ୍ତଙ୍କର ସମ୍ପୃକ୍ତିରେ କମ୍ପାନୀରେ ତେଲ ବିକ୍ରି କରାଯାଏ, ଯାହାକୁ ବିରୋଧ କରି ଆସୁଥିଲେ ଏହି ମୃତ ଠିକା କର୍ମଚାରୀ ସିଲୁ ପ୍ରଧାନ। ତେବେ ଯୋଜନାବଦ୍ଧ ଭାବରେ 5 ଅଭିଯୁକ୍ତ ମିଶି ଗତ ବୁଧବାର 30 ତାରିଖ ଦିନ ସିଲୁଙ୍କୁ ଡକାଇ ପୂର୍ବ ଶତ୍ରୁତାର ସମାଧାନ କରିଥିଲେ। ପରେ ସିଲୁଙ୍କୁ ପୂର୍ବ ଯୋଜନା ଅନୁଯାୟୀ କାର୍ଯ୍ୟ କରିବାକୁ କହିଥିଲେ। ମାତ୍ର ନିରୀହ ସିଲୁ ଅଭିଯୁକ୍ତଙ୍କର ଚକ୍ରାନ୍ତ ବୁଝି ନପାରି କାର୍ଯ୍ୟ କରିବାକୁ ଯାଇ ବ୍ଲିଚିଂ ମେସିନ୍ ଚେକ୍ କରୁଥିଲେ। ଏହି ସମୟରେ ଅଭିଯୁକ୍ତମାନେ ମେସିନ୍ର ସୁଇଚ୍ ଅନ୍ କରିଦେଇଥିଲେ। ହଠାତ୍ ମେସିନ୍ ଚାଲିବାରୁ ଭିତରେ କ୍ଷତ ବିକ୍ଷତ ଭାବରେ ସିଲୁଙ୍କର ଶରୀର